ଆମ ଯେଉଁ ଘରଟା କେତେ ଫାଙ୍କା ଫାଙ୍କା ଲାଗୁଛି ଆସିଲେ ମୋ। ନାଇଁ ରେ, ଏରା ହେଉଛି ତାଡ଼ିଆ। ହ୍ୟାଲୋ, ହାଏ ସାଙ୍ଗମାନେ, ଦେଖନ୍ତୁ ଆସି ଯାଇଛନ୍ତି ଆମ ସାହୁ ବାବୁ। ଅପେକ୍ଷାର ଅନ୍ତ ଘଟିଲା, ସାହୁ ବାବୁଙ୍କର ଏଣ୍ଟ୍ରି ହେଲା। ଆଉ କ'ଣ କହିବା?
ହେ ବନ୍ଧୁ।
ହଁ।
ହେ ବନ୍ଧୁ। ପ୍ରସ୍ଥାନ ଆସ୍ଥାନ।
ରଙ୍ଗ ଦେଖାନି।
କାଲି ହେବ ପ୍ରସ୍ଥାନ।
କାଲି ହେବ ପ୍ରସ୍ଥାନ। ଆସୁଛନ୍ତି, ଯାଉଛନ୍ତି। ମେଘ ପବନ କାହିଁରୁ କ'ଣ ଟିକେ ଛାଡ଼ିଗଲା ପରେ ପଳେଇ ଆସିଛନ୍ତି ଆଉ।
ହେଇପାରୁନି।
ଓ ଉଠା। ଆଉ ଆମର ତ ନନଭେଜ୍ ବାରି ନାହିଁ, ସେଇଥିପାଇଁ ଆସିଛି ଛତୁ।
ଛତା ଛତା।
କେଜିଏ ଛତୁ ଧରିକି ପଳେଇ ଆସିଛନ୍ତି। ହଉ ଚାଲ, ଆଜି ରାଇସ୍ ଛତୁ ସାହୁ ବାବୁଙ୍କ ପାଇଁ ହବ।
ଗୋଟେ କାମ କରିଦେ, ଭେଜ୍ ବିରିୟାନୀ କରିକି ଛତୁ ଫତୁ ମିଶେଇ ତାକୁ ଖାଇଦେବି।
ଆ ନାଇଁ ମ, ରାଇସ୍ ଅଲଗା, ଜିରା ରାଇସ୍ ଛତୁ।
ଜିରା ରାଇସ୍ ନା ଟମାଟୋ ଅଛି ନା?
ସବୁ ଅଛି।
କ୍ୟାପ୍ସିକମ୍ ଅଛି?
ନା।
ମୁଁ ନେଇକି ଆଉଛି।
ମୁଁ ଖାଇବି ଭାତ ତମ ସାଙ୍ଗରେ।
ରାଇସ୍।
ରାଇସ୍ ଖାଇବି। ମୋ ଦେହ ଭଲ ନାହିଁ, କ'ଣ କହୁଛ? ଯା, ମୋ ପାଇଁ ମେଡ଼ିସିନ ଆଣିଦେବ। ପେଟ ମାରୁଛି ଖାଲି। ନାଇଁ, କମିଲାନି। ମୋ ପୁଅକୁ ବାପା ଯାଇଥିଲେ ଆଣିବାକୁ। ନା, ଯେ ଘରଟା କେତେ ଫାଙ୍କା ଫାଙ୍କା ଲାଗୁଛି ଆସିଲେ। ମୋତେ ବି କମେଣ୍ଟ ଆସୁଛି ଯେ ଭାଇ ଆସିଲେ ଘରେ ଗୋଟେ ହୋ ହଲ୍ଲା ହେଇଯାଉଛ। ସତ କଥା, ସେ ନଥିଲେ ଘରଟା ଫାଙ୍କା।
ଦେଖିଥିବୁ ଆଇଫୋନଟା କେମିତି।
ମୋର ଦରକାର ନାହିଁ, ମୁଁ ତମକୁ ଦେଖିଦେଲେ ମୋ ପେଟ ପୁରିଯାଉଛି।
ଅଜା ଫୋନ, ଅଜା ଫୋନ, ଅଜା।
ହଉ ଯା ମା ଲୋ, ଯା ମା, ଯା, ପୁଅକୁ ଧରିକି ଆସିବ। ତ ମୋ ଦି ପୁଅ ଯାକ ନାହାନ୍ତି, ଯାଇଛନ୍ତି ଆମ ଘରକୁ।
ହେଇନି।
ଯିବେ, ଧରିକି ଆସିବେ।
ଖେଳିକି।
ନାଇଁ, ଯା, ଆଗ ଧରିକି ଆସିବ।
ହେଇଯାଏ।
ମେଘ ପବନ ହବ। ଯା ବେଗି ଯାଇକି ଧରିକି ଆସ। ମୁଁ ଚାଲିଲି, ଛତୁ ତକ କେଳେଇକି ରଖିଦେବି, ପୁଣି ରାଇସ୍ ହବ ତାଙ୍କ ପାଇଁ ଏମିତି। ହଁ, ସେ ଚାଲିଲେ ମୋ ପାଇଁ ମେଡ଼ିସିନ ଆଣିବେ, ପିଲାମାନଙ୍କୁ ଆଣିବେ। ମୁଁ ଚାଲିଲି, ଛତୁ ତାକୁ ଇଏ କେଳାକେଳି କରି ରଖିଦେବି। ଆଉ ଚାଲନ୍ତୁ, ଆହୁରି କ'ଣ କ'ଣ ବି ଆଣିଛନ୍ତି ଆଉ ଭାଇ ବି ଆଣିଥିଲେ ଆଚାର, ସବୁ ଦେଖେଇବି, ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଆଣିଛନ୍ତି ବାନାନା କେକ୍। ମୁଁ ଆଣିଥିଲି ବି ପିଲାମାନଙ୍କ ପାଇଁ ଆଉଥରେ, ଭଲ ପାଇଲେ ଖାଇବାକୁ। ଆଉ ସାହୁ ବାବୁ ନେଇକି ଆସିଛନ୍ତି ବାନାନା କେକ୍। ଏପଟେ ହେଲା ଆମର ଆଚାର। ଏଇଟା ମୋ ଭାଇ ଆଣିଛି, ମାଉସୀ ଘରକୁ ଯାଇଥିଲା, ମାଉସୀ ଏଠୁ ପଠେଇଛି। କେଉଁ ଆଚାର କେଜାଣି, ଏଇଟା ପୁରା ସିଲ୍ ହେଇଛି ତ, ସିଲ୍ ହେଇଛି, ଖୋଲା ହେଇନି। ଆଉ ତା ସହିତ ଏଠି ମିଠା ଆଉ ବର୍ଫି ହେରିକା କ'ଣ କେମିତି ଆଣିଛନ୍ତି ଜାଣିନି, ଖୋଲିଲା ପରେ ଜଣାପଡ଼ିବ। ଆଉ ସବୁ ନେଇକି ଆସିଛନ୍ତି। ଆଉ ଛତୁ ଏଠି ମୋର କିଳାକିଳି ଚାଲିଛି, ତାକୁ ସଫାସଫି କରିକି ପୁଣି ଚାଲିଲି, ସବୁ ଆରେଞ୍ଜମେଣ୍ଟ ହେବ, ଖିଆପିଆ ହେବ ରାତିରେ ଆଜି, ଗୋଟେ ମଜାମସ୍ତି ହେଇଯିବ। ଆଉ କ'ଣ ଦୁଇଟା ଯାକ ଅଲଗା ଅଲଗା ଏଠି ବାହାର କରିଦେ। ଏଇଟା କ'ଣ? ନାଇଁ ରେ, ଏରା ହେଉଛି ତାଡ଼ିଆ। ହୁଁ, ଏଇଟା ତାଡ଼ିଆ। ଏଥିରେ ଆଉ କ'ଣ କେଜାଣି, ଏଇଟା ଖୋଲିବ।
ଏଇ ଜାଗା ଆଣ, ବିନା ମାଟି ଦେଇଯାଅ। ରହ ନା, ରସ ଗୁଡ଼ା ବହୁଛି।
ଆରେ ଫୋପାଡ଼ି ଦବ ମୋ ବାହାରେ। ଥାଉ ଥାଉ ଥାଉ, ଖୋଲି ସାର। ଏଇଟା ଗୋଟେ ନୂଆ ଷ୍ଟାଇଲର ମିଠା, ଏଇଟା ଗୋଟେ ନୂଆ ଷ୍ଟାଇଲର ମିଠା। ଆଉ ଏପଟେ ମୋର ଛତୁ ପାଇଁ ମସଲା ଚାଲିଛି, ଚାରୁମଗଜ ହେରିକା ପକେଇକି କରିବି। ଆଉ ଏଠି ଗୋଟା ଛତୁ କେତେଟା ରଖିଛି, ମୁଁ ଏଇଟା ଭାଜିକି ପଖାଳରେ ଖାଇବି। ଏଇଟା ଭାଜିକି ଥୋଇବି, ପରେ ଖାଇବି। ଆଉ ବାସୁମତୀ ଚାଉଳ ଆସିଗଲା ଆମର, ରାଇସ୍ ହେବ। ଆଉ ଏପଟେ ଛତୁ ଭଜା ହେଇକି ଥୋଇଛି, ରନ୍ଧା ହେବ। ଆଉ ଚାଲିଲେ ସମସ୍ତେ ଖାଇବେ। ଛତୁ ଭଜା ବାହାର କରିସାରିଲେଣି। ଆଉ ଏଇଟା ତ ମାନେ ରନ୍ଧା ହେବ ବୋଲି ତାକୁ ବସେଇଛି। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିକି ମସଲା ତାକୁ କଷଉଛି। ତ ଅଲରେଡ଼ି ଭଜା ହେଇଛି, ଆଉ ଖାଲି ଅଳ୍ପ ଟିକେ କଷେଇ ଦେଇକି ସବୁ ପାଉଡ଼ର ମସଲା ପକେଇକି ଛତୁ ପକେଇବା କଥା। କିନ୍ତୁ ମୋର ପୂର୍ବ ଭ୍ଲଗ୍ରେ ବହୁତ ଦେଖିଥିବେ ଏମିତି ତରକାରୀ ବନେଇବାର। ଆଉ ମୋର କାମ ସରିଲା, ସାହୁ ବାବୁ ଆସିବେ, ସେ ତାଙ୍କର ଫ୍ରାଏଡ଼୍ ରାଇସ୍ କେମିତି କ'ଣ କରିବେ, ଜିରା ରାଇସ୍ କି ଫ୍ରାଏଡ଼୍ ରାଇସ୍ କି କ'ଣ। ଆଉ ରାଇସ୍ଟା କରିକି ଥୋଇଦେଲେ ସେ ତାଙ୍କର ରାନ୍ଧିବେ। ଆଉ ଏପଟେ ବୋଉଙ୍କ ପାଇଁ ଚା ବସିଛି, ନାଲି ଚା ପିଇବେ। ତ ଏଠି ଛତୁ ତରକାରୀ ରେଡ଼ି, ପୁରା ଗରମା ଗରମ କଡ଼େଇରୁ ଖାଲି କରିଦେଇଛି। ଆଉ ଅଯଥାରେ କଡ଼େଇ ନହେଲେ ମାଳ ମାଳ ହେବ। ଆଉ ଏବେ କଡ଼େଇଟା ମାଜିକି ଦେଲେ ମେନ୍ ହେଲା ସେ ରାନ୍ଧିବେ ଭାତ, ମାନେ ଭାତ ଫ୍ରାଏଡ଼୍ ରାଇସ୍ କରିବେ। ଏଠି ମୁଁ ଚାଉଳ ବତୁରେଇ ଦେଇଛି, ଖାଲି ରାନ୍ଧିଦେବି। ଭାତ କରିକି ଦେଲେ ସେ ତାଙ୍କର କେମିତି ଛୁଙ୍କ ଫୁଙ୍କ କରିକି କରିବେ କହିଲେ। ଆଉ ସକାଳର ଅଛି ପୋଟଳ ଆଳୁ ଆଉ ସୋୟାବଡ଼ିର ତରକାରୀ, ଏସବୁ ମିଶାମିଶି କରିକି ଯାହା ଯେମିତି ଖାଇବେ। ଆଉ ରେଡ଼ି ହେଇଗଲା, ଇଏ ରହିଲା। ଆଉ ଏଇଟା ହେଇଗଲା ପରେ ସେ ରାନ୍ଧିବେ। ଆଉ ଏପଟେ ରହିଲା ବାସନ କୁସନ, ଏତକ ମାଜିଦେଲେ ମୋର ଟେନସନ୍ ଫ୍ରି। ଆଉ ମୋ ପୁଅର ବି ଦେହ ଖରାପ ପୁରା, ମାନେ ଯାଉଥିଲା ଟ୍ୟୁସନକୁ, ଗୋଡ଼ ସାଇଲେନ୍ସ ପାଇପ୍ରେ ଲାଗିଗଲା। ଦେଖନ୍ତୁ କିଭଳିଆ ଅବସ୍ଥା ତାର, ଚମଡ଼ା ଛାଡ଼ିଗଲାଣି ଏକାଥରେ। ଯାହା ତାର ଲାଗିକି ଥିଲା, ଇଏ ଭିଡ଼ିକି ଏଠି ଛଡ଼େଇ ସାରିଲାଣି। ହସୁଛ? କେଡ଼େ ହାତ ହେଇଛି। ମୋର ଦେହ ମୁଣ୍ଡ ପେଟ ଏମିତି ହେଉଛି, ୟାର ଏମିତି। ଭଗବାନ, ପୋଡ଼ୁଥିବ ତ ନା?
ପିଠା ଖାଇଲା ଲାଗୁଛି। ଆଉ ମୋ ରଙ୍ଗ କାଢି ଦଉଛି।
ଚକୁଳି ପିଠା ପୁଅ, ତୁ ହବୁନି। ଦେଖୁଛି ସାଇଲେନ୍ସ ପାଇପ୍ ଅଛି, ତାପରେ ଗୋଟାକୁ ଦେଇକି ବସି ପଡ଼ିଲା, ଫସିଗଲା। ହଉ ଚାଲ ଖାଇବ, ଚାଲ ଚାଲ। ସାହୁବାବୁ ଆମର ଫ୍ରାଏଡ୍ ରାଇସ୍ ପାଇଁ ସବୁ ପ୍ରିପାରେସନ୍ କରୁଛନ୍ତି। ଆଉ ମୁଁ ଏପଟେ ଭାତ ଛାଣିକି ଥୋଇ ଦେଇଥିଲି, ଥଣ୍ଡା ହେଇଗଲାଣି। କହିଲି ଥଣ୍ଡା କରିଦେଇଥିବୁ, ମୁଁ ମୋର ଆସିଲେ କରିବି। ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ ଦେଇକି ଆଜି ରାଇସ୍ ହେବ, ଆଉ ତାପରେ ଖିଆ ହେବ। ଆଉ ଆଡ଼େ ତ ଛତୁ ଆଉ ଇଏ ତରକାରୀ ଥିଲା, ଏଇଟା ହେଇଗଲେ ଖାଲି କମ୍ପ୍ଲିଟ୍। ତ ୟା ଭିତରେ ରୋଷେଇବାସ ତ ସରିଗଲା, ବଢ଼ାବଢ଼ି କରିଦେଇଛି। ଘରେ ସମସ୍ତେ ଖାଇସାରିଲେଣି। ଆମେ ଖାଇଲା ବେଳକୁ ରାତି 10:30 ପାଖାପାଖି ହେଇଗଲାଣି। ଆଉ ସକାଳର ତରକାରୀ ଥିଲା ତ ଦେଖେଇଥିଲି, ପୋଟଳ ଆଳୁ ସୋୟାବଡ଼ି ତରକାରୀ ଆଉ ଛତୁ ଏବେ ରାନ୍ଧିଲି। ପୁଣି ଫ୍ରାଏଡ଼୍ ରାଇସ୍ ସାହୁବାବୁ କଲେ। ଟମାଟୋ ହେରିକା ପଡ଼ିଛି ତ ଟିକେ ଲାଲ ଲାଲ ଦିଶୁଛି। ଆଉ ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ଯାଇଥିଲି ଆଣିବାକୁ ଯେ କିନ୍ତୁ ମିଳିଲାନି। ଆଉ ତା ସହିତ କାକୁଡ଼ି ସାଲାଡ଼, ତ ଏମିତି କରିକି ଆଣିଛନ୍ତି ହାରି। ଏବେ ଦୁଇ ଜଣ ଯାକ ଆମେ ଖାଇ ବସିଛୁ। ସେପଟେ ବୋଉ, ବାପା ଆଉ ପୁଅମାନେ ସମସ୍ତେ ଖାଇସାରିଲେଣି। ଆଉ ଆମେ ଆମର ଖାଇବୁ, ଖାଇକି ଯାଇକି ଶୋଇବା କଥା କାମ ସାରିକି। ଆଉ ତ ଏମିତି ଡେରି ହେଇଗଲା କିନ୍ତୁ ଆଜି ଖାଇବା। ତ ଚାଲନ୍ତୁ ଖାଇବା ଏନ୍ଜୟ କରିବା, ଆଉ ଆପଣମାନେ ବି ଭିଡ଼ିଓ ମଧ୍ୟ ଏନ୍ଜୟ କରନ୍ତୁ, କେମିତି ଲାଗିଲା କହିବେ। ଟେଷ୍ଟି। ଟାଇମ୍ ଏବେ ହେଇଗଲା ରାତି 11ଟା। କାମ ସାରିଲି, ଆସିଲି, ସମସ୍ତେ ଯିଏ ଯୁଆଡ଼େ ଶୋଇଲେଣି, ପିଲାମାନେ ଟିକେ ଏପଟ ସେପଟ ହେଉଛନ୍ତି। ଆଉ ମେଡ଼ିସିନ ଧରିକି ବସିଛି। କହୁଥିଲି ନା ଛାତି ପେନ୍ ହେଉଛି, ପେଟ ବି କାଟୁଛି, ତ ଗ୍ୟାସ୍ ପାଇଁ ହେଉଛି ବୋଧହୁଏ। ସେଥିପାଇଁ ମେଡ଼ିସିନ ଆଣିଥିଲି, ଚାଲିଲି ମେଡ଼ିସିନଟା ଖାଇବି, ଆରାମରେ ଶୋଇବି, ଆଉ କିଛି କାମ ନାହିଁ। ଆଉ ଦେଖାଯାଉ ଯଦି ନ କମିବ, ଆଉ ଏ ମେଡ଼ିସିନରେ ଯଦି ନ କମିବ, ପୁଣି ସାହୁବାବୁ ରହିବେ ଆଜି ରାତିଟା ରହିଲେ, କାଲି ପୁଣି ଦିନ ସାରା ରହିବେ, ସନ୍ଧ୍ୟାବେଳକୁ ଯିବେ। ତ ଯଦି ନ କମିବ କାଲି ପୁଣି ମେଡ଼ିକାଲ ଯିବି। ଏମିତି କଥା। ଆଉ ପିଲାମାନେ ଶୋଇଲେଣି, ସାହୁବାବୁ ବି ଶୋଇଲେଣି, ଦେଖେଇ ଦେଉଛି। ଦୁଇ ଜଣ ଯାକ ଏପଟେ ଏପଟ ସେପଟ ହେଉଛନ୍ତି। ତାପରେ ମୋ ସ୍ପାଇନାଲ୍ ପ୍ରୋବ୍ଲେମ୍ ପାଇଁ ଆମେ ଖଟ ଉପରେ ସମସ୍ତେ ଏକାଠି ଶୋଉନୁ, କାହିଁକିନା ସମସ୍ତେ ଇଏ ଦୁଇ ଜଣ ଯାକ ଗଡ଼ି ଗଡ଼ିକା ସିଧା ମୋ ଉପରେ, ଆଉ ସେ ଦୁଇ ଜଣ ଯାକ ଉପରେ, ସାହୁବାବୁ ତଳେ ଶୋଇଲେ, ମୁଁ ପିଲାଙ୍କ ପାଖରେ ଶୋଇପଡ଼ିବି, ସରିଲା। ଆଉ ତ ରହୁ ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଅପେକ୍ଷା କରିଥାନ୍ତୁ, ଦେହ ପା କେମିତି କ'ଣ ହେଲା ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।